ଆଜି ଆମ ଅଞ୍ଚଳରେ ଲାଗି ରହିଛି ବର୍ଷା 3 ଦିନ ହେଲାଣି। ତ ବର୍ଷା ପାଗ ଟିକେ ଛାଡ଼ିଲାରୁ, ଯଦି ଅଳ୍ପ ଅଳ୍ପ ହେଉଛି, ଅଳ୍ପ ଛାଡ଼ିଲାରୁ ଆମେ ଆଜି ପାହାଡ଼କୁ ଆସିନୁ, ଜଙ୍ଗଲକୁ ଆସିଛନ୍ତି ଛତୁ ସଂଗ୍ରହ କରିବା ଉଦ୍ଦେଶ୍ୟରେ। ତ ଆଜିର ବ୍ଲଗ୍ରେ ଆମେ ଜଙ୍ଗଲରେ କେଉଁ ପ୍ରକାର ଛତୁ ସବୁ ମିଳେ, ସେଇ ସବୁ ଛତୁ ସବୁକୁ କଭର୍ କରିବା। ମୁଖ୍ୟତଃ ରୁଟକା ଛତୁ ବର୍ତ୍ତମାନ ମିଳୁଛି। ଆଉ ଏଇ ରୁଟକା ସଂଗ୍ରହ ଉଦ୍ଦେଶ୍ୟରେ ପ୍ରାୟ ସମସ୍ତେ ଟିକେ ବର୍ଷା ଛାଡ଼ିଲେ ପଳେଇ ଆସନ୍ତି। ଆମେ ଏବେ ଜଙ୍ଗଲ ଭିତରେ ଅଛୁ। ମୋ ସହିତ ଯେଉଁମାନେ ଆସିଛନ୍ତି ସେମାନେ ହେଲେ ପାଉଡ଼ି ଭୂୟାଁ ଜନଜାତିର ମା ଓ ଭଉଣୀମାନେ। ତ ମୁଁ ଜାଣିନି ବର୍ତ୍ତମାନ ଆଉ କେତେ ଚାଲିବାକୁ ପଡ଼ିବ। ଏଠି ଚାଲିଲେ କିଛି ଅସୁବିଧା ନାହିଁ, କାରଣ ଏବେ ଆମେ ଜଙ୍ଗଲ ଭିତରେ ଟିକେ ସମତଳ ଜାଗାରେ ଚାଲୁଛୁ। କିନ୍ତୁ ବେଶୀ କଷ୍ଟ ହୁଏ ପାହାଡ଼ ଉପରକୁ ସଂଗ୍ରହ କରିଗଲେ, ଏ ଛତୁ ସଂଗ୍ରହ କରିଗଲେ। ଆଉ ବର୍ତ୍ତମାନ ଜଙ୍ଗଲ ଭିତରେ ପଶିଛି, ଏଠି ମୁଁ ରାସ୍ତା ହିଁ ପାଉନି। ଏଠି ଜାମୁ ଗଛଟା, ରାସ୍ତା ପାଉନି। ଚାଲ ତମର ଆଗ। ଏହେ ଜାମୁ ପଡ଼ୁଛି। ତୁ କେତେ ଛତୁ ଉଣ୍ଡେଇବୁ? ଏଇ ଆସିସ୍ ପଟେ ଆମ ଭଉଣୀ ସନ୍ଧ୍ୟା, ଭାଉଜ ରୀନା, ଏପଟେ ଆମ ଝିଅ ବର୍ଷା ଚାଲିଛି। ବାପରେ, ଏଠି ଏହେ ଏଠି ଯିବାଟା, ଏ ବାବା, ହାଇଟ୍ କମ୍ ଥିଲେ ନୁଇକି ପଳେଇବାଟା ସହଜ, କିନ୍ତୁ ଟିକେ ହାଇଟ୍ ଅଧିକ ହେଲେ ଏଠି ଯିବା ଚାଲି ଆସିବାଟା କଷ୍ଟ। ଆହୁରି କେତେ ଯିବାକୁ ପଡ଼ିବ? ଏ ହେ, ଏଠି ଲତି, ସାପ ଫାପ ଥିବ ଯଦି ଯାଏ। ଆରେ ବହୁତ ହି ମାନେ କ'ଣ, ଜଙ୍ଗଲ ଯଦିଓ ଅଛି, କିନ୍ତୁ ଏଇ ଚଲା ରାସ୍ତାଟା ଏତେ ପରିଷ୍କାର ନୁହେଁ। ଟିକେ ଏବେ ଟିକେ ରାସ୍ତା ମିଳିଲା। କିଛି କିଛି ଜାଗା ଗଛ ସବୁ ଢାଙ୍କି ଦେଇଛି। ମୁଖ୍ୟତଃ ଏଠି ଯାହା ଗଛ ଦେଖିବାକୁ ମିଳୁଛି ସେସବୁ ହେଲା ଶାଳ ଗଛ ଆଉ ଜାମୁ ଗଛ। ଜାମୁ ବର୍ତ୍ତମାନ ପାଚିକି ପଡ଼ି ସାରିଲାଣି। ରାସ୍ତା ତିଆରି କରୁଛନ୍ତି ଭାଙ୍ଗି ଭାଙ୍ଗି। ଏମିତି ଭାଙ୍ଗି ଦିଅ ବେଳେବେଳେ, ନାଇଁ ରାସ୍ତାରେ ଆସିଲେ ଏସବୁ ଭାଙ୍ଗିଦେଲେ। ବାସ୍, ସେପଟେ ବର୍ଷାରେ ଗଛ ସବୁ ଓଦା ହେଇଯାଇଛି। ଏବେ ଏଇ ଜାଗାରେ ମିଳେନି ନାଇଁ ଝିଅ? ଓହୋ, ଏବେ ତମର ତାହେଲେ ଖୋଜିବା ଷ୍ଟାର୍ଟ କରିବ। ବର୍ଷା ହେଲା, यहाँ से हम कहाँ जाए? ଏଠି ଜଙ୍ଗଲ ଭିତରେ କିଛି ଘଞ୍ଚ ଜଙ୍ଗଲରେ ଯାହା ଦେଖିପାରୁଛୁ, ଛୋଟ ଛୋଟ ଶାଳ ଗଛ, ବଡ଼ ବଡ଼ ଶାଳ ଗଛ। ଆଉ ଏଇଟା ମାନେ କ'ଣ, ଆମେ ତ କୁର୍ଚି କହୁ, ଏଠି ଗୋଟେ ଅଲଗା କହନ୍ତି। ଏଇଟା ସବୁ କିଏ କାଟିଛି ଗଛ। ଏଇଟା ଗୋଟେ ଏଇ ଜିନିଷଟା ବର୍ଷା ଦିନରେ ପ୍ରାୟ ଦେଖିବାକୁ ମିଳେ। ଆଉ ଛତୁ ପାଖରେ ମଧ୍ୟ ଏଇଟା ଥାନ୍ତି। ପାଇଗଲୁ? ଦେଖା, ଏଇଟା କ'ଣ ଛତୁ କହ? ମଣ୍ଡା ଛତୁ। ପିଚ କୁହନ୍ତି ନା ଭାନୁ କୁହନ୍ତି? ଏଇଟା ଭାନୁ, ଏଇ ହଳଦିଆ ଏକା ପିଚ।
ଏଇଟା ସେଟା ଉଠେଇଛ ବୋଧେ?
ସେଟା ନାହିଁ।
ନା, ଉଠେଇଲଣି ବୋଧେ। ଏଇଗୁଡ଼ା ଏଇ ଯେ ଏହା ଫୁଟି ଯାଇଛି ନାଇଁ? ଇଏ ପାଇଲା କଢ଼ ଗୁଡ଼ା। ବର୍ତ୍ତମାନ ଏଇ ଛତୁ ଗୁଡ଼ା ପ୍ରାୟ ମିଳୁଛି।
ହଁ।
ଦେଖା। ଏଠି ଶାଳପତ୍ର ସବୁ ପଡ଼ିକି ରହିଛି, ତେଣୁ ବୋଧେ ସେଇ ଛତୁ ସବୁ ଉଠୁଛି। ଏଠି ଆଗରେ ନଈ ଅଛି କି? ସେଇଥିପାଇଁ ଶବ୍ଦ ହଉଛି। ହଁ, ସେଇଥିପାଇଁ ଏତେ ପାଣିର ଶବ୍ଦ। ଏଇଟା ଗୋଟେ ଭଲ ଛତୁଟା। ହଁ, ଏଇଟା ହେଲା ପିଚ, ହଳଦିଆଟା ଯୋଉଟା ପିଚ କୁହନ୍ତି ନା? ଏଟା ସେଇଟା କି? ଏଟା ଗୋଟେ ମୁଁ ପାଇଲି। ଏଟା ସନ୍ଧ୍ୟା ନଉନୁ। ହଁ, ଏଗୁଡ଼ା ଏଟା ପିଚ ନା? ଖାଆନ୍ତି ତ? ନେ ତାହେଲେ ତୁ ଆଣିଲୁ ଅଣ୍ଡା ଗୁଡ଼ା ଦେଖା। ସିଏ ପାଇଲା ଅଣ୍ଡା ସବୁ। ଆଶିଷ ବହୁତ ଗୁଡ଼ା ପାଉଛି। ଏଟା ଖାଆନ୍ତିନି ଏଇ ଛତୁଟା?
ନାଇଁ।
ଏଟା ଅଲଗା ନାଇଁ? ଦେଖାଉ ବାଲ୍ଟିଟା। ହଁ, ସାଙ୍ଗେ ସାଙ୍ଗେ ଆସିକି ଏତିକି ମିଳିଲାନି, ଆଉ ଟିକେ ପରେ ବହୁତ ହେଇଯିବନି। କାଇଁ ସେଇଟା କି ଛତୁ ସେଇଗୁଡ଼ା? ଇଏ ଏଇ ଭାନୁ ସେଇଟା ଖାଆନ୍ତି? ସେଟା ତ ଅଲଗା। ସେଟା ଖାଆନ୍ତି କି? ସେଟା ଅଲଗା। ଏଇଟା ଖାଆନ୍ତି। ଏଇଟା ଆଣେ ଆଣେ ଦେଖା। ଏଇଟା ଭାନୁ ନା ପତଳାଟା?
ପତଳା।
ପତଳା ନା? ଦେଖା ଦେଖା, ଏଟା ଅଲଗା ଛତୁଟା, ମୁଁ ଭାବିଲି ଭାନୁ। ବହୁତ ଅଳ୍ପ ସମୟରେ ସରିଗଲା ଛତୁ ସଂଗ୍ରହ କରିବା କାମ। ତାପରେ ବର୍ତ୍ତମାନ ଯିଏ ଯେତିକି ସଂଗ୍ରହ କଲେ, ତାପରେ ଯେହେତୁ କଞ୍ଚା ଶାଳପତ୍ର ମିଳୁଛି, ସମସ୍ତେ ଶାଳପତ୍ର ଭାଙ୍ଗିକି ନେଉଛନ୍ତି। ଯେଉଁ ଛତୁ ମିଳିଲା ମୁଖ୍ୟତଃ ଦୁଇ ପ୍ରକାର। ସେଟା ହେଲା ଏଠି ଯେଉଁଟା କହୁଛନ୍ତି ପିଚ ଭାନୁ ବା ଭାନୁ ଛତୁ ସେଇଟା, ଆଉ ପତଳା। ପତଳା ମିଳିଛି କି ନାହିଁ ସନ୍ଧ୍ୟା? ପତଳା ଛତୁ। ଆଉ କି କି ଛତୁ ମିଳିଲା କି? ସେତିକି ନି, ଦୁଇଟା ନି? ସେଇ ଦୁଇ ପ୍ରକାର ଛତୁ। ତାପରେ ଏବେ ସମୟ ଫେରିଯିବା। ମୁଁ ଯେହେତୁ ଛତାଟା ଇଏ କରିଛି, ଯାଇପାରୁନି, ଛତାଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ସାପ ମାପ ତ ମିଳିଲେନି, କିନ୍ତୁ ଏଇ ଯେଉଁ ଜଙ୍ଗଲରେ ଥାଆନ୍ତି ବାଲି ଜନ୍ଦା, ସେ ଯେଉଁ କଳା କଳା ଜନ୍ଦା ଗୁଡ଼ା, ସେଇଗୁଡ଼ା ଚାରି ପାଞ୍ଚଟା କାମୁଡ଼ି ଦେଲେ ମୋତେ, ଆଉ କିଛି କାମୁଡ଼ିନି। ଆଉ ସମସ୍ତେ ବେଶୀ ସମୟ ନ ନେଇକି ପ୍ରାୟ 10ରୁ 15 ମିନିଟ୍ ଭିତରେ ଯେ ଯାହାର ସଂଗ୍ରହ କଲେ ଅଳ୍ପ ଛତୁ, ତାପରେ ପଡ଼ିଲେ। ଏବେ ପାହାଡ଼ରେ ଇଏ ଏକା ଉଠୁଥିବ, ରୁଟକା ଏକା ନା? ସେଇ ଯେଉଁ ଟିକେ ମାଟିଆ ରଙ୍ଗର ରୁଟକା ଏକା, ସେଇଗୁଡ଼ା ବଢ଼ିଆ ଟେଷ୍ଟ ଲାଗେ। ସେଇଟା ଟିକେ ଅଧିକ ସ୍ୱାଦ ଏଇ ଧଳା ରୁଟକା ଅପେକ୍ଷା। ପାହାଡ଼ରେ ଏବେ ସେଇଗୁଡ଼ା ଉଠେ। ଏଇ ଜାଗାରେ ଉଠେ କି ନାହିଁ? ମାନେ ଏମିତି ସମତଳ ଏଗାରେ ନାହିଁ, ଏଇଗୁଡ଼ାରେ ସେଇ କିଟା କି ଫୁଲ କହିଲୁ? ଓହୋ, କ'ଣ କହୁଛି ମୁଁ ଶୁଣିପାରୁନି, କ'ଣ ଉଠିବାକୁ କହୁଛି। ବେଶ, ସରିଲା ଆଜିର ବ୍ଲଗ୍ ଏଇଠି। ଆଉ ଏଇ ଗଳିରେ ଆମା କଣ୍ଟା ଗଛ।